ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଚାରିଆଡ଼େ ବର୍ତ୍ତମାନ କ୍ରିକେଟ ଫିଭର, କାରଣ ଇଣ୍ଡିଆ ପାକିସ୍ତାନର ଯେତେବେଳେ ମ୍ୟାଚ୍ ଥାଏ, ପୁରା ଚରମ ପର୍ଯ୍ୟାୟରେ ପହଞ୍ଚେ କ୍ରିକେଟ ପ୍ରଶଂସକମାନଙ୍କର ଉତ୍ସାହ। ତାହା ହିଁ ଦେଖିବାକୁ ମିଳୁଛି, ହେମନ୍ତ।
ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍। ଏଠାରେ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଯେଉଁ ହୋଟେଲ ପକ୍ଷରୁ ପୁରା ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠାରେ ବିଭିନ୍ନ ସବୁ ଅଫର ଦିଆଯାଇଛି ଏଠାରେ, ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଦର୍ଶକ ଆସିବେ, ଏଠି ମ୍ୟାଚ୍ର ମଜା ନେବେ। ଆଉ ଏଠି ଖାଦ୍ୟପେୟର ମଧ୍ୟ ଆରେଞ୍ଜ କରାଯାଇଛି। ଯେଉଁଭଳି ଭାବରେ ଆମେ ଅଛୁ ଏଠାରେ, ଦେଖନ୍ତୁ, ଏଠି ବ୍ୟାଟ୍ ଓ ବଲ୍ର ସବୁ ରଖାଯାଇଛି ଓ ଏଠି ପୁରା ଯେଉଁ ପୁରା ସଜା ହୋଇ ରହିଛି ଟେବୁଲ, ଏଠି ଆସିବେ ଓ ତାର ମଜା ନେବେ। ଆମ ସହିତ ଅଛନ୍ତି ତାଙ୍କର ମ୍ୟାନେଜର ଅଛନ୍ତି ଆଉ ସେଫ୍ ମଧ୍ୟ ଅଛନ୍ତି ଯେ ଯେଉଁଭଳି ଭାବରେ ଏଠାରେ ଆରେଞ୍ଜମେଣ୍ଟ କରାଯାଇଛି, ସ୍କ୍ରିନ୍ ମଧ୍ୟ ରଖାଯାଇଛି। ଆଜ୍ଞା, କ'ଣ ସବୁ ଆରେଞ୍ଜମେଣ୍ଟ ସବୁ କରାଯାଇଛି ଦର୍ଶକମାନଙ୍କ ପାଇଁ ମ୍ୟାଚ୍ ପାଇଁ?
ସାର୍, ଆଜିକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଆମେ ଆମ ରୁଫଟପ୍ରେ, ସ୍ୱସ୍ତି ଗ୍ରାଣ୍ଡ ରୁଫଟପ୍ରେ ଆପଣ ଦେଖିପାରୁଛନ୍ତି, ଆମର ଗୋଟେ ଲେଆଉଟ୍ କରାହେଇଛି। ପ୍ଲସ୍ ଆମର ଗୋଟେ ଲାଇଭ୍ ବାର୍ ବି କ୍ରିଏଟ୍ ହେଇଛି। ପ୍ଲସ୍ ଦର୍ଶକମାନଙ୍କ ପାଇଁ ଆମର ଲାଇଭ୍ ଅଫର୍ସ ବି ଅଛି, ଡ୍ରିଙ୍କସରେ ଅଛି। ତାକୁ ଛାଡ଼ିକି ଆମର ଖାଇବା ଉପରେ ଆମର ଲାଇଭ୍ ବାର୍ବେକ୍ୟୁ, ଅନଲିମିଟେଡ୍ ଷ୍ଟାର୍ଟର୍ସ ଅଛି, ପ୍ୟାକେଜେସ୍ ଅଛି। ସୋ ତାଙ୍କ ମାନେ ବିଗ୍ ସ୍କ୍ରିନ୍ ଅଛି, ୱିଥ୍ ପ୍ରୋଜେକ୍ଟର୍ସ ଅଛି। So I would love invite କରୁ ଅଲ୍ ଭୁବନେଶ୍ୱର ଆସିକୁ, ଆସିବେ, ମ୍ୟାଚ୍ର ଲୁତ୍ଫ ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ମ୍ୟାଚ୍ ଆମ ରୁଫଟପ୍ ଇଏରେ।
ଦେଖନ୍ତୁ, ଏଇ ମ୍ୟାଚ୍ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି ସେଫ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ଯୋଉ କ'ଣ କ'ଣ ସବୁ ଖାଇବାର ବ୍ୟବସ୍ଥା କରାଯାଇଛି, କ'ଣ ସବୁ ଖାଇବା ପାଇଁ ସବୁ ଆରେଞ୍ଜ?
ଆମେ ଏଠି ଷ୍ଟାର୍ଟର ରେଡ଼ି କରିଛୁ, ମାନେ ଲାଇଭ୍ ରହୁଛି। ଏଠି ଓପନ୍ କିଚେନ୍ ଆମର ଅଛି। ଭେଜ୍ ଆଉ ନନଭେଜ୍ ବହୁତ ରହୁଛି।
କ'ଣ ସବୁ ଆଇଟମ୍ ସବୁ ରହୁଛି?
ଆମର ଚିକେନ୍ ରହୁଛି, ଫିସ୍ ରହୁଛି, ଭେଜିଟେବଲ୍ସର ଭେରାଇଟି ରହୁଛି, ଚିକେନର ଭେରାଇଟି ରହୁଛି, ଫିସ୍ରେ ବି ଭେରାଇଟି, ସି ଫୁଡ୍ ଆମେ ଭେରାଇଟି ରଖିଛୁ ଆମେ ଏଠି।
ତ ଏଇଟା କ'ଣ କେତେ ସମୟ ଭିତରେ ସାଙ୍ଗେ ସାଙ୍ଗେ ଦେଇପାରିବେ ମ୍ୟାଚ୍ ସହିତ ସେମାନେ
ହଁ, ମ୍ୟାଚ୍ ସହିତ ଆମେ ଆପଣ ଫୁଡ୍ ଏନ୍ଜୟ କରିବେ।
କ'ଣ ସ୍ପେଶାଲିଟି କ'ଣ ରହୁଛି? ଆଜି ସଣ୍ଡେ ବି ଅଛି, ତ ନନଭେଜ?
ଆମର ଏଠି ବାର୍ବିକ୍ୟୁ ଚିକେନ୍ ଗ୍ରିଲ୍ ଅଛି, ପ୍ଲସ୍ ଆମର ଫ୍ରାଇଡ୍ ଚିକେନ୍ ଫ୍ରାଇଡ୍ ଅଛି, ସ୍ପେଶାଲ କରୁଛୁ ଆମେ।
ଦେଖୁଥିଲେ ସୁନିତା, ଯେଉଁଭଳି ଭାବରେ ଯେହେତୁ ସଣ୍ଡେ ରହିଛି, ମ୍ୟାଚ୍ ରହିଛି ଭାରତ ପାକିସ୍ତାନ, ଏଠାରେ ଦର୍ଶକମାନେ ଖାଇବାର ଖାଦ୍ୟପେୟର ମଜା ନେବେ। ଯେଉଁଭଳି ଭାବରେ ବାର୍ବେକ୍ୟୁ ରହିଛି ଓ ବିଭିନ୍ନ ଯେଉଁଭଳି ଭାବରେ ସଜା ହୋଇ ରହିଛି ଟେବୁଲ, ଏହା ସହିତ ଲାଇଭ୍ ଫୁଡ୍ର ମଜା ନେଇପାରିବେ ଓ ଏଠାରେ ଯେଉଁ ବିଗ୍ ସ୍କ୍ରିନ୍ରେ ମ୍ୟାଚ୍ ଦେଖିବେ। ଆଉ ଯେଉଁ ଭାରତ ପାକିସ୍ତାନ ପାଇଁ ମଧ୍ୟ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେଇ ମ୍ୟାଚ୍ର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।